ମୋ ଝିଅର ଏତେ ପ୍ରତିଭା ଥିଲା, ହେଲେ ଘରର ଦାୟିତ୍ୱ ବୋଝ ମୁଣ୍ଡେଇ ସେ ପ୍ରତିଭା ଦେଖେଇ ପାରୁନଥିଲା।
ହଁ, ମୋ ଶିବାନୀ କେତେ ସୁନ୍ଦର ନାଚୁଛି ଆଉ କେତେ ସୁନ୍ଦରୀ ଦେଖାଯାଉଛି। ଦେଖିଲା ପରେ ନା ମୋ ଆଖି ପୁରା ପୁରି ଯାଉଛି।
ହଁ, କ'ଣ ସେ ନାଚୁଛି କି? କ'ଣ ସେ ଦେଖାଯାଉଛି? ତମମାନଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି। ଏକୁ ନାଚ କହନ୍ତି?
ବଢ଼ିଆ, ବହୁତ ଭଲ ନାଚୁଛନ୍ତି।
ଲାଗୁଛି ଯେମିତି ମା ପାର୍ବତୀ ସ୍ୱୟଂ ଷ୍ଟେଜରେ ଛିଡ଼ା ହୋଇଛନ୍ତି।
ନାଁଟା ପା ଶିବାନୀ, ପାର୍ବତୀ ହେବେନି କେମିତି?
ଖାଲି ସମସ୍ତେ ଶିବାନୀ ଶିବାନୀ ହେଉଛନ୍ତି। ଶିବାନୀ ହଉ ରାନୀ ପାଇଁ କଣ୍ଟା ସାଜିବନି ତ?
ଇଏ କେତେବେଳେ ଲୁଚି ଲୁଚି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ମୋତେ କହିନି।
ରାନୀ, ଏଠି କିଛି ତାମସା ହେଲେ ଲୋକମାନେ ଆମକୁ ନିନ୍ଦା କରିବେ, ଆମକୁ କହିବେ ଶିବାନୀକୁ କିଏ ଚିହ୍ନିଛି, ତାକୁ କିଏ କ'ଣ କହିବ? ସେ କ'ଣ ସେ କଥା ବୁଝିଛି?
ସତରେ ଶିବାନୀ ଷ୍ଟେଜ୍ ଉପରେ ପୁରା ଗ୍ରେସଫୁଲ୍ ଲାଗୁଛନ୍ତି, ନୁହଁ?
ଶେଷରେ ବଡ଼ ଲୋକିଆ ବାପର ଝିଅ ବି ଠିକ୍ ଦେଖିପାରିଛି।
ତମେ ଅଧିକା ଓଭର କନଫିଡେନ୍ସ ହେବା କିଛି ଦରକାର ନାହିଁ। ଶିବାନୀର ସତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତମର
ଭାଇ, ଆରାମ ସେ।
ଠିକ ଅଛି, ଠିକ ଅଛି। ମୁଁ ଏ ଝିଅ ଉପରେ ନଜର ରଖ, ବୁଝିଲୁ?
ଭାଇ, ଇଏ
ଦୀପୁ, ଦେଖ, ଦେଖ ଏ ଟୋକାକୁ। ସେମ୍ ଚେହେରା ନା?
ଆଉ ଦେଖ ସେ ଝିଅକୁ।
ହଁ ତ ଭାଇ, ପୁରା ସେଇଭଳି ଲାଗୁଛି, ସେମ୍ ଟୁ ସେମ୍। ଆଉ ଶିବାନୀ ଆଉ ଏ ଟୋକା ଦି ଜଣ ସମ୍ପର୍କରେ ଭାଇ ଭଉଣୀ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଭାଇ? ଭଲ ଭାବରେ ଖୋଜ ଖବର ନେ, ପ୍ରକୃତରେ ଏମାନଙ୍କର ସମ୍ପର୍କଟା କ'ଣ, ବୁଝିଲୁ ଦୀପୁ?
ଦିଦି, ତମେ ପୁରା ଷ୍ଟେଜରେ ନିଆଁ ଲଗେଇଦେଲ।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ଏକ୍ସେଲେଣ୍ଟ।
ଏସବୁ ତମ ପାଇଁ ଆଉ ବିହାନ ପାଇଁ ସମ୍ଭବ ହେଇଛି। ତମମାନଙ୍କ ବିଶ୍ୱାସର ବିଜୟ ହେଇଛି।
ବନ୍ଧୁଗଣ, ଆପଣମାନଙ୍କର ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମ ନୃତ୍ୟ ପ୍ରତିଯୋଗିତା ସମାପ୍ତ ହୋଇସାରିଛି। ବିଚାରକମାନେ ମଧ୍ୟ ନିଜ କାମ କରିସାରିଛନ୍ତି। ଏବେ ଆମ କାମ ହେଲା ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରି ତାଙ୍କୁ ସମ୍ମାନିତ କରିବାର। ଏବେ ସେମାନଙ୍କ ନାଁ ମୋ ହାତରେ ଅଛି। ମୁଁ ଯେଉଁମାନଙ୍କ ନାଁ ଡାକିବି, ସେମାନେ ମଞ୍ଚ ଉପରକୁ ଆସି ବିଚାରକଙ୍କ ଠାରୁ ନିଜ ନିଜ ପ୍ରାଇଜ୍ ଗ୍ରହଣ କରିନେବେ। ଅନୁରୋଧ କରିବି ଆମ ବିଚାରକମାନଙ୍କୁ, ସେମାନେ ଷ୍ଟେଜ୍ ଉପରକୁ ଆସି ପ୍ରତିଭାମାନଙ୍କୁ ପୁରସ୍କୃତ କରିବେ। ଆଜିର ପ୍ରତିଯୋଗିତାରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବା ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ନାଁ ହେଲା ସୁଶ୍ରୀ ମାନ୍ୟତା ଦାସ। ଗୋଟେ ଜୋରଦାର କରତାଳି ହେଇଯାଉ ମାନ୍ୟତାଙ୍କ ପାଇଁ। ଆଉ ଯୋଉ ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ବା ଫାର୍ଷ୍ଟ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ନାଁ ହେଲା ସୁଶ୍ରୀ କବିତା। ଏବେ ସମୟ ସେହି ପ୍ରତିଯୋଗୀଙ୍କ ନାଁ ଘୋଷଣା କରିବାର, ଯାହାଙ୍କୁ ଆମ ବିଚାରକମାନେ ପ୍ରଥମ ସ୍ଥାନରେ ରଖିଛନ୍ତି ଆଉ ଯାହାଙ୍କ ନୃତ୍ୟ ଆପଣମାନେ ବେଶ ଉପଭୋଗ କରିଛନ୍ତି। ପ୍ରଥମ ପୁରସ୍କାର ବିଜେତା ଭାବେ 25,000 ଟଙ୍କା ଓ ଟ୍ରଫି ଗ୍ରହଣ କରିବାକୁ ମୁଁ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବି। ସେ ହେଉଛନ୍ତି, ଆପଣମାନେ ଗେସ୍ କରନ୍ତୁ କିଏ ସିଏ। ସିଏ ହେଉଛନ୍ତି ସୁଶ୍ରୀ ଶିବାନୀ। ଗୋଟେ ଜୋରଦାର କରତାଳି ହେଇଯାଉ ୱିନର ଶିବାନୀଙ୍କ ପାଇଁ।
ଲାଗୁଛି ଆପଣମାନେ ପରଫର୍ମାନ୍ସ ନ ଦେଖିକି କିଏ ୱିନ୍ କରିବ ଆଗୁଆ ଡିସାଇଡ୍ କରିଦେଇଛନ୍ତି। ଏ କମ୍ପିଟିସନଟା ପୁରାପୁରି ଫିକ୍ସ ଥିଲା। ଯଦି ଏମିତି ହବାର ଥିଲା ତାହେଲେ ଆମକୁ କାହିଁ ଡାକୁଥିଲେ?
ରାନୀ, ଚୁପ୍ କର, ଚାଲ ଏଠୁ, ଘରେ କଥା ହବା। ରାନୀ, ଚାଲ।
Thank you.
ତମେ ଏ ଅଞ୍ଚଳ ଗର୍ବ ଆଉ ଗୌରବ।
ତମେ ଏତେ ଟ୍ୟାଲେଣ୍ଟେଡ୍ ଆମେ ଜାଣିନଥିଲୁ। କଂଗ୍ରାଚୁଲେସନ୍।
ତୁ ଆମ ସମସ୍ତଙ୍କର ନାଁ ରଖିଛୁ, ଆମ ସମସ୍ତଙ୍କ ପାଇଁ ତୁ ଗର୍ବ ଆଣିଛୁ। ମୋ ଝିଅଠୁ ତା ଅଧିକାର ତୁ ଛଡ଼େଇ ନେଲୁ ନା?
ବର୍ତ୍ତମାନ ଶିବାନୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସି ନିଜ ପୁରସ୍କାର ଗ୍ରହଣ କରନ୍ତୁ। ଏହି ପ୍ରତିଯୋଗିତାର ଆୟୋଜକ ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀ ସୁଧାଂଶୁ ନାୟକଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି ବିଜେତାଙ୍କୁ ପୁରସ୍କାର ରାଶି ଏବଂ ଟ୍ରଫି ପ୍ରଦାନ କରିବେ ଏବଂ ତାଙ୍କୁ ସହଯୋଗ କରିବେ ଭବାନୀ ବାବୁ।
କୋଣାଲ ଭାଇ, ଆପଣ ଠିକ ଅଛନ୍ତି ତ?
ଠିକ ଅଛି ମୁଁ। ବଢ଼ିଆ ନାଚିଲେ, ଯେମିତି ପ୍ରଫେସନାଲ ଡ୍ୟାନ୍ସର ନାଚନ୍ତି, ଏମିତି ଆଗକୁ ବଢ଼ି ଚାଲ।
Thank you sir.
Dipu.
Shivani, ଟିକେ ଶୁଣିବ? ଅତି ଆନନ୍ଦରେ, ଅତି ଖୁସିରେ ମୁଁ ଆଜି ଗୋଟେ ଘୋଷଣା କରିବା ପାଇଁ ଯାଉଛି। ଏ ଯୋଉ ନୃତ୍ୟ ପ୍ରତିଯୋଗିତାରେ ଯିଏ ବିଜୟିନୀ ହେଇଛନ୍ତି, ମାନେ ଶିବାନୀ, ତାଙ୍କୁ ଆଜି ମୁଁ ମୋ ତରଫରୁ 25,000 ଟଙ୍କା ଦେବାକୁ ଘୋଷଣା କରୁଛି। ଶିବାନୀ ପାଇଁ ଖାଲି ଏଇଟା ଗୋଟେ ପ୍ରତିଯୋଗିତା ଜିତିବାର କଥା ନୁହଁ, ବରଂ ତାଙ୍କର ପୁରା ପରିବାରକୁ, ପୁରା ପରିବାରର ସମ୍ମାନକୁ ଉପରକୁ ନେଇ ଯିବାର ଚେଷ୍ଟା, ମାନେ ତାଙ୍କ ପରିବାର ପାଇଁ ସେ ଗର୍ବ ଆଣିଛନ୍ତି।
ନାଇଁ ଥାଉ, ମୋତେ ଏ ପୁରସ୍କାର ଟଙ୍କା ଦରକାର ନାହିଁ। ଡାନ୍ସ କମ୍ପିଟିସନରେ ମୋତେ ଯାହା ମିଳିବା କଥା ମିଳିସାରିଛି, ମୋତେ ଏହାର ଆବଶ୍ୟକତା ନାହିଁ।
ସେମିତି ଭାବନି, ମାନେ ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଆଶୀର୍ବାଦ ଏଇଟା, ସେ ଭାବିକି ରଖିଦିଅ।
ଯଦି ସତରେ ଆପଣ ଆଶୀର୍ବାଦ ହିସାବରେ ଟଙ୍କା ମୋତେ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ନ ଦେଇ ମନ୍ଦିରରେ ଯେଉଁ ଅନାଥ ପିଲାମାନେ ବସିଛନ୍ତି ତାଙ୍କୁ ଦେଇଦିଅନ୍ତୁ। ମୋ ଅପେକ୍ଷା ଏ ଟଙ୍କା ତାଙ୍କୁ ବେଶୀ ଆବଶ୍ୟକ।
ଶିବାନୀ ଭଲ କଥାଟେ କହିଛି, ଏକଦମ ପୁରା ଠିକ କଥା।
ଠିକ ଅଛି, ତମର ଏଇ ଯୋଉ ସୁନ୍ଦର ପ୍ରସ୍ତାବକୁ ମୁଁ ନିଶ୍ଚୟ ସମ୍ମାନ ଦେବି। ଆପଣମାନେ ଦେଖିଲେ ତ? ନାଇଁ ନାଇଁ, ଦେଖିଲେ ତ ଆପଣମାନେ? ଏଇଥିପାଇଁ ଶିବାନୀ ସବୁଠୁ ଖାସ୍, ସବୁଠୁ ଅଲଗା। ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି, ମୋ ପାଇଁ ସବୁଠୁ ବଡ଼ ଖୁସିର କଥା ହେଲା ଶିବାନୀ ମୋ ଭଣଜା ଶୁଭମର ଜୀବନ ସାଥୀ ହେବାକୁ ଯାଉଛି, ମାନେ ମୋ ବୋହୂ ହେବାକୁ ଯାଉଛି।
ଭାଇ, ଏ ଲୋକଟା ଯେତିକି ତା ନିଜକୁ ଭଲ ବୋଲି ଦେଖେଇ ହେଉଛି ନା, ପ୍ରକୃତରେ ସେ ସେତିକି ଭଲ ନୁହଁ।
ମୋତେ ବି କିଛି ଠିକ୍ ଲାଗୁନି।
ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଲାଣି। ଯୋଉ ପ୍ରାଇଜ୍, ଯୋଉ ମନି, ଯୋଉ ଟ୍ରଫି ମୋର ହକ୍ ଥିଲା, ସେଟା ଶିବାନୀ ମୋଠୁ ଛଡ଼େଇ ନେଲା। ମୁଁ କହୁଛି ପୁରା ଫିକ୍ସ ଥିଲା ଏ କମ୍ପିଟିସନ, ନହେଲେ ଏମିତି କେହି ଡ୍ୟାନ୍ସ ନଥିଲା ଯିଏ ରାନୀର ପୋଜିସନ ଛଡ଼େଇ ନେଇଥାନ୍ତା। ଯେତେବେଳେ ଦେଖିବ ସେ ଶିବାନୀ ମୋ ଲାଇଫଟାକୁ ବର୍ବାଦ କରିଦେବାକୁ ଚେଷ୍ଟା କରୁଛି। କେତେ ଦିନ ହେଲା ମୁଁ ପ୍ରାକ୍ଟିସ୍ କରି ଆସୁଥିଲି, କେତେ ଡ୍ରିମ୍ ଦେଖିଥିଲି, ହେଲେ ଠିକ୍ ଲାଷ୍ଟ ମୋମେଣ୍ଟରେ ଆସିକି ମୋ ଟ୍ରଫି, ମୋ ମନି ମୋଠୁ ଛଡ଼େଇ ନେଲା। ଏ ବାଜେ ଝିଅଟା ମୋତେ କେତେ ଦିନ ଏମିତି ବର୍ବାଦ କରି ଚାଲିଥିବ ମମି?
ଥାଉ, ସେତିକି ଥାଉ। ଶିବାନୀ ଉପରେ ରାଗିଲେ କ'ଣ ହବ? ତତେ କିଏ ଅଟକେଇଥିଲା କମ୍ପିଟିସନ ଜିତିବା ପାଇଁ? ଏତେ ଦିନ ହେଲାଣି ଡ୍ୟାନ୍ସ ପ୍ରାକ୍ଟିସ କରିକି ଘରକୁ ଉଠଉଥିଲୁ ପକଉଥିଲୁ ନା ତୁ, ତାହେଲେ କାହିଁକି ହାରିଗଲୁ?
ମମି, ଶେଷକୁ ତମେ ମୋତେ ଏକଥା କହୁଛ?
ଆଉ କ'ଣ କହିବି? ଭବାନୀ ଭାଇ ଯୋଉ 10,000 ଟଙ୍କା ଦେଇଥିଲେ ସେଇଟା ବୁଡ଼ିଗଲା, ପାଣିରେ ପଡ଼ିଲା ସେଟା। ଭାବିଥିଲି ତୁ କମ୍ପିଟିସନ ଜିତିବୁ, ଟ୍ରଫି ସାଙ୍ଗରେ ଟଙ୍କା ବି ପ୍ରାଇଜରେ ପାଇବୁ, ଆଉ ମୁଁ ମୋର 10,000 ଟଙ୍କା ସେଥିରୁ ଫେରସ୍ତ ପାଇଯିବି। ହେଲେ ହେଲା କ'ଣ? ସେ ପ୍ରାଇଜ ଗଲା, ଟଙ୍କା ଗଲା, ଟ୍ରଫି ଗଲା, ସବୁ କିଛି ଗଲା।
ତାହେଲେ ମୋତେ କାହିଁ ସେ ଟଙ୍କା କଥା ଶୁଣଉଛ? ଯିଏ ଜିତିଛି ତାଠୁ ନେଇଯାଅ। ତାକୁ 25,000 ଟଙ୍କା ମିଳିଛି ନା? କ'ଣ ହେଲା, ମୁଁ କିଛି ଭୁଲ କହିଦେଲି କି? ଏମିତିରେ ବି ଆମ ଘର ଟଙ୍କା ତା ପାଇଁ ଖର୍ଚ୍ଚ ହଉନି କି? ତାକୁ ମିଳିଛି, ସେଟା ସେ ତମକୁ ଦେଇଦଉ।
ତୁ ଠିକ କଥା କହିଛୁ।
ଆରେ ନିଅ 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 ନିଅ, ସମସ୍ତେ ଗୋଟେ ଗୋଟେ ମିଠା ନିଅ। ବାବା, ମୋ ମିଠା କଲ। ଜେଜେମା, ଆଁ କର, ଆଁ କର। ଭାଇ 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 ଭାଇ, ଆଁ କର, ଆଁ କର, ଆଁ କର। Let's celebrate.
ମୋ ଶିବାନୀ ତ ଆଜି ପୁରା ଜମେଇ ଦେଲା।
ମୁଁ ଆଜି ବହୁତ ଖୁସି, ବହୁତ।
ଦିଦି, ଆଜି ଯିଏ ଜିତିଛି ତା ପାଇଁ ଡବଲ ମିଠା। ଆଙ୍କର ଆଙ୍କର ଆଙ୍କର।
ରହ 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 ରହ, ତୁ ଯୋଉ ସମସ୍ତଙ୍କୁ ମିଠା ଖାଉଛୁ, ତୁ ଖାଇବୁନି କି? ନେ।
ନା ନା, ତମେ ଆଗେ, ତମେ ଆଗ।
ମତେ ନ ଡାକି ସମସ୍ତେ ଖୁସି ମନେଇବା ଆରମ୍ଭ କରିଦେଲେଣି।
ତମେ ଖୁସି ଅଛ ସତରେ ନା କ'ଣ? କାହିଁ ତମ ମୁହଁ ଦେଖିକି ତ ଲାଗୁନି ତମେ ସତରେ ଖୁସି ଅଛ ବୋଲି।
ପ୍ଲିଜ୍ ବିହାନ, ମାଙ୍କୁ ଏମିତି କୁହନି।
ଠିକ ଅଛି, ୟାଙ୍କର ବି ମୁହଁ ମିଠା କରିଦେଉଛି। ଟିକେ ସାଇଡ୍ ଆସ। ରତ୍ନା ମ୍ୟାଡ଼ାମ, ତୁମେ ବି ଆଜି ମୁହଁ ମିଠା କରିଦିଅ, କାହିଁକି ନା ମୋ ଦିଦି ଫାଷ୍ଟ ହେଇଛନ୍ତି। ଆଁ କଲେ, ଆଁ କରନ୍ତୁ।
ମୁଁ ଜାଣିଥିଲି ମୋ ଶିବାନୀ କାହାଠୁ ବି କମ୍ ନୁହେଁ।
ଶିବାନୀ, ତୁ ଜିତିଥିବା ଏଇ ପଇସାଟା ନେଇକି କବୋର୍ଡରେ ରଖିଦେ। ହଁ, ଦାୟିତ୍ୱ ରଖିବୁ।
ମୁଁ ବି ଯାଉଛି ଶିବାନୀକୁ ଡ୍ରେସ୍ ଆଉ ଗହଣା ରଖିବାରେ ସାହାଯ୍ୟ କରିବି। ମାରେ, ସେ 25,000 ଟଙ୍କା ମତେ ଦେଇଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।